ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଠନ କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କ ପକ୍ଷରୁ ସହରାଞ୍ଚଳରେ ମହିଳାଙ୍କୁ କାମ ଦେବା ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ଅର୍ଥାତ୍ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏଠି କିନ୍ତୁ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 19 ଗୋଟି ୱାର୍ଡକୁ ନେଇ ଗଠିତ ଗୁଣୁପୁର ମ୍ୟୁନିସିପାଲିଟି ଜନସଂଖ୍ୟା ପାଖାପାଖି 50,000ରୁ ଉର୍ଦ୍ଧ୍ୱ ହେବ। ସହରାଞ୍ଚଳରେ ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି। ସହର ମଧ୍ୟରେ ଥିବା 5 ଗୋଟି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏ କାର୍ଯ୍ୟ ମୁକ୍ତା ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। କପିଳପୁର ଜଳାଶୟ ପାଇଁ 1,38,03,000, ଶେଫାଳି ପାହାଡ଼ ତଳେ ଥିବା ଖୁଣ୍ଟବନ୍ଧ ଜଳାଶୟ ପାଇଁ 31,94,000, ମହିମାନଗରରେ ଥିବା ଦୁଇଟି ଜଳାଶୟ ପାଇଁ 9,28,000 ଟଙ୍କା, 10,52,000 ଟଙ୍କା ଏବଂ କତୁର ଜଳାଶୟ ପାଇଁ 3,22,07,000 ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରୀ ବିଧି ଅନୁସାରେ ଏହି ଯୋଜନା ମାଧ୍ୟମରେ ହେଉଥିବା କାମକୁ ସେଠିକା ସ୍ଥାୟୀ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କରିବା କଥା, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟ ଅଞ୍ଚଳର ଗ୍ରୁପମାନେ କାମ ପାଉଥିବାରୁ ସ୍ଥାନୀୟ ଗ୍ରୁପମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଗାଁକୁ ଗୋଟେ କାମ ଆସିଛି, ଯେ କାମ ବୋଲେ ଆମ ପୋଖରୀ କାମ। ସେ କାମ ବିଷୟରେ ଆମ ଗାଁରେ ଦିଟା ଗ୍ରୁପ ଦେଇଛନ୍ତି। ସେ ଦିଟା ଗ୍ରୁପ ଦେଇଛନ୍ତି ନା, ଆମ ଗାଁରେ ନଅଟା ଗ୍ରୁପ ଅଛନ୍ତି, ସେ ବିନା ଆମକୁ ଦେଇନାହାନ୍ତି। ଆଉ ଥିବା ଗ୍ରୁପ ଯାକ କୋଟି କୋଟି ଅଛି ଆମେ ଜାଣୁ ସାର୍। ମାତ୍ର ଆମ ନଅଟା ଗ୍ରୁପ ଏ କାମ କରିବା ପାଇଁ ଆମେ ଚାହୁଁଛୁ। ଦିଟା ଗ୍ରୁପ ଦେଉଛନ୍ତି, ତାଙ୍କ କାମ କରୁନାହାନ୍ତି, ଅଫିସ କରୁଛନ୍ତି, ତାଙ୍କୁ ପରସେଣ୍ଟେଜ ଦଉଛନ୍ତି, ସେ ଲେଖା ବୋଲି ତାଙ୍କୁ କହୁଛନ୍ତି। ମାତ୍ର ଆମେ ସମସ୍ତେ ଚାହୁଁଛୁ ଆମେ ସମସ୍ତଙ୍କୁ କାମ ଦେବା ପାଇଁ। ନମସ୍କାର।
ଟୋଟାଲ କେତେଟା ଗ୍ରୁପରେ କାମ ଦିଆହେଇଛି ମା ଏଇଟା?
ଏଠି 18ଟା ଗ୍ରୁପ କାମ ଦିଆହେଇଛି। ସେ ଗ୍ରୁପ ଯାକ କୋଉଠି ଅଛି ଆମେ ଜାଣୁ ସାର୍।
ତେବେ ଏ ସମ୍ପର୍କରେ ଆମେ ଗୁଣୁପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କହିଥିଲେ ଯେ ସବୁ କିଛି ଠିକ୍ ଚାଲିଛି, ଆଉ ଯଦି ଏମିତି କିଛି ଅଭିଯୋଗ ହୋଇଛି ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କେବେ ମିଳିବ ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କୁ ମୁକ୍ତା ଯୋଜନାରେ କାମ କରିବାର ସୁଯୋଗ, ତାହା ଦେଖିବାକୁ ବାକି ରହିଲା।
ଆଉ ଆମ ଗ୍ରୁପ ମାନେ ସବୁ ନଅଟା ଗ୍ରୁପ ଅଛି। ଆମର ଗୋଟେ ଶ୍ରୀ ବାଲାଜୀ ଗ୍ରୁପରୁ ମୁଁ ଗୋଟେ ପ୍ରେସିଡେଣ୍ଟ କହୁଛି, ସେକ୍ରେଟାରୀ କହୁଛି। ଆଉ ଏମ୍ ପୋଖରୀ ବୋଲି କହିଛନ୍ତି, କିନ୍ତୁ ଦୁଇଟା ଗ୍ରୁପ ଆସିଛି, ଶିବ ପାର୍ବତୀ ଆଉ ଶିବ ଗଣେଶ। ଏ ଗ୍ରୁପ ମାନେ ପ୍ରତ୍ୟେକ କାମରେ ସବୁରେ ଅଛନ୍ତି, ହେଲେ କିନ୍ତୁ ସେ ଗ୍ରୁପ ମାନେ କିଛି କାମ ନ କରି ଅନ୍ୟ ଲୋକକୁ ଦେଇକି ତାଙ୍କୁ କରାଉଛନ୍ତି। ଏବେ ଏ କାମ ମଧ୍ୟ ସେମିତିକା ମ୍ୟୁନିସିପାଲିଟି ତରଫରୁ କରାଉଛନ୍ତି, ଅଫିସର କରାଉଛନ୍ତି ଆଉ ମାନଙ୍କୁ ପରସେଣ୍ଟେଜ ଦଉଛନ୍ତି। ଆମେ ପଚାରିଲେ ସାର୍ଙ୍କୁ, ନାଇଁ ତମ ପରଫେକ୍ଟଲି ଗ୍ରୁପ କି ବୋଲି ପଚାରୁଛନ୍ତି ଆମକୁ। ପରଫେକ୍ଟଲି ନଥାନୁ ପ୍ରତ୍ୟେକ ମିଟିଂକୁ କେମିତି ଡାକୁଛନ୍ତି ସାର୍? ଆଉ ଏ ନଅଟା ଗ୍ରୁପ ଅଛି ବୋଲି କେମିତି ଜାଣନ୍ତି ତାଙ୍କେ? ଆମେ ସବୁ ଏ କାମରେ ମିଶିକି କରିବୁ ବୋଲି ଚାହୁଁଛୁ ସାର୍। ବନ୍ଧ ନଅଟା ଗ୍ରୁପ ବନ୍ଧ କାମରେ ମିଶିକି କରିବୁ ବୋଲି ଚାହୁଁଛୁ।
କୋଉ କାମଟା ଏଇଟା, କେତେ ଟଙ୍କାର କାମ, କଣ ହେଇଛି?
3 କୋଟି 24 ଲକ୍ଷ।
ଗୁଣୁପୁରରୁ ଦୀପକ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।